ଖୋର୍ଦ୍ଧା ଜିଲ୍ଲା ସିମାପଲି ଗାଁରେ ଦିନକୁ ଦିନ ନାଲି ପିମ୍ପୁଡ଼ିର ଆତଙ୍କ ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ସିମାପଲି ଗାଁର କଥା। ଏକଥା ଆମେ କହୁନାହୁଁ, କହୁଛନ୍ତି ଏହି ଗାଁର ଗ୍ରାମବାସୀ। ଏହି ଗାଁରେ ଦୀର୍ଘ 2 ବର୍ଷ ହେବ ନାଲି ପିମ୍ପୁଡ଼ି ଚାରିଆଡ଼େ ଆତଙ୍କ। ଯେଉଁଠି ଠିଆ ହୋଇଲେ ସେଠି ନାଲି ପିମ୍ପୁଡ଼ି କାମୁଡ଼ି ଦେଉଛି ଓ ପିମ୍ପୁଡ଼ି କାମୁଡ଼ିଥିବା ଜାଗାଟି ସଙ୍ଗେ ସଙ୍ଗେ ନାଲି ପଡ଼ିଯାଇ କୁଣ୍ଡାଇ ହେଉଛି। ଏଠାରେ ଦିନକୁ ଦିନ ନାଲି ପିମ୍ପୁଡ଼ିଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ପ୍ରଶାସନ ଜାଣିକି ନ ଜାଣିଲା ଭଳି ଅଭିନୟ କରୁଛି। ଦୀର୍ଘ 2 ବର୍ଷ ମଧ୍ୟରେ ପ୍ରଶାସନ ସିମାପଲ୍ଲୀ ଗାଁକୁ କ'ଣ ଥରୁଟେ ଯାଇନାହାନ୍ତି ନା ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଓଙ୍କର ଏଥିପ୍ରତି ଦୃଷ୍ଟି ନାହିଁ, ତାହା ଜନସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀ ଆମ ଚ୍ୟାନେଲ ମାଧ୍ୟମରେ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ପିମ୍ପୁଡ଼ି ସମସ୍ୟାକୁ କିପରି ଦୂର କରିହେବ ଓ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ନିବେଦନ କରିଛନ୍ତି।
ପରିଚୟ କୁହନ୍ତୁ।
ସୁଶୀଳା ପାତ୍ର।
କୋଉ ଗାଁ?
ଗାଁ?
ଗାଁ ସୀମାପଲ୍ଲୀ।
ପିମ୍ପୁଡ଼ି ଏମିତି କେତେ ଦିନ ହେଲା ଆତଙ୍କ କଲେଣି?
ପିମ୍ପୁଡ଼ି 2 ବର୍ଷ 3 ବର୍ଷ ଭିତରେ ଏଇ ପିମ୍ପୁଡ଼ି ସବୁ ଏମିତି ହଇରାଣ କରୁଛନ୍ତି। ଆଉ ଖାଇପାରୁନୁ, ଶୋଇଲା ବେଳେ ଦିହରେ ମୁଣ୍ଡରେ ଚଢ଼ି ଯାଉଛନ୍ତି।
କଣ ଚଳୁଛନ୍ତି?
ଆଉ ପିଲାମାନେ ବହୁତ ଅସୁବିଧାରେ ଇଏ ସମ୍ମୁଖୀନ ହେଉଛନ୍ତି। ଆଉ କାମୁଡ଼ିଲା ମାନେ ସେଟା କୁଣ୍ଡେଇ ହେଇକି ଦେହ ମୁଣ୍ଡ ଫଳି ଯାଉଛି।
ରୋଷେଇ ଫୋଷେଇ କେମିତି କଣ କରୁଛନ୍ତି? ରାତିରେ ଶୋଉଛନ୍ତି କେମିତି? ପିଲାମାନେ ପାଠ ପଢୁଛନ୍ତି କେମିତି?
ଆଉ ରୋଷେଇ କ'ଣ କରିବୁ, ସେମିତି ରୋଷେଇ କରୁଛୁ ଆଉ ସେମିତି ଝାଡ଼ି ଦେଉଛୁ, ରୋଷେଇ କରୁଛୁ ଆଉ।
ଖାଦ୍ୟରେ ଫାଦ୍ୟରେ ପଡୁଛନ୍ତି?
ଖାଦ୍ୟରେ ପଡ଼ୁଛନ୍ତି, ପାଣିରେ, ପିଇବା ପାଣିରେ ପଡ଼ି ଯାଉଛନ୍ତି।
ଆ ବିଷୟରେ କାହାକୁ ଜଣେଇଥିଲେ କି?
ଆଉ କିଏ ସେ ଆମର ଏ ଗାଁକୁ ଆସୁଛି, କାହାକୁ ଜଣେଇବୁ?
ସରପଞ୍ଚ କିମ୍ବା ପିଓ କିମ୍ବା
ଆମକୁ କେହି ପଚାରୁନାହାନ୍ତି। ଆମେ କହୁଛୁ ଖାଲି ପିମ୍ପୁଡ଼ି ଗୁରାକ ଏମିତି ବହୁତ ହଇରାଣ କରୁଛନ୍ତି, କେଉଁଠୁ ମେଡ଼ିସିନ ଆଣିମୁ? ଗ୍ରାମାସିନି ପକାଉଛୁ, ସେ ଯେଉଁ କ'ଣ ଲକ୍ଷଣ ରେଖା ଖଡ଼ି ତାକୁ ବି ପକଉ, ଗାର ମାରୁଛୁ। ସେଇଠି ଏବେ ବର୍ତ୍ତମାନ ସେଇଠି ପାଣି ଚାରିପଟ ଜାଗାରେ ଇଏ ହେଉଛି।
ବାବା, ତମ ନାଁ କଣ?
ମୋ ନାଁ ଦିବ୍ୟକାନ୍ତ ବାରିକ।
କୋଉ କ୍ଲାସରେ ପଢୁଛ?
ସପ୍ତମ କ୍ଲାସରେ ପଢୁଛି।
ଆଚ୍ଛା, ଏଇ ପିମ୍ପୁଡ଼ି ଯୋଉ ଚାରିଆଡ଼େ ଯାକ ବୁଲୁଛନ୍ତି, ତମେ ପାଠ ପଢି ପାରୁଛ?
ନା, ବହୁତ ହଇରାଣ କରୁଛନ୍ତି ଆଜ୍ଞା।
କେତେ ବର୍ଷ ହେଲା ଏମିତି?
2-3 ବର୍ଷ ହେବଣି।
କଣ କହିବେ?
କ'ଣ କହିବେ ଆଉ, ସରକାର ତ କିଛି ପଦକ୍ଷେପ ନେଉନାହାନ୍ତି ଆଉ ବହୁତ ଅସୁବିଧା ହେଉଛି। ଆଉ ପାଠ ପଢ଼ି ଦେଉନାହାନ୍ତି କି ଆଉ ବହୁତ ଅସୁବିଧା ହେଉଛି। ଘର ଦ୍ୱାର ସବୁଆଡ଼େ ପିମ୍ପୁଡ଼ି। ଆଉ ରୋଷେଇବାସ କଲେ ସବୁ ମାନେ ଏମିତି ରୋଷେଇରେ ବି ପଶିଯାଉଛନ୍ତି, ବହୁତ ହଇରାଣ ହେଉଛୁ।
ଆପଣଙ୍କ ପରିଚୟ?
ମୋ ନାଁ ସଂଗ୍ରାମ କେଶରୀ ବେହେରା।
କୋଉ ବ୍ଲକ?
ବୋଲଗଡ଼ ବ୍ଲକ।
କୋଉ ପଞ୍ଚାୟତ?
ଗୋପାଳପୁର ପଞ୍ଚାୟତ।
କୋଉ ଗାଁ?
ଆମର ସୀମାପଲ୍ଲୀ ଗ୍ରାମ।
କଣ ସମସ୍ୟା ଅଛି?
ଆଜ୍ଞା, ଏଇ 2-3 ବର୍ଷ ହେଲା ଏଇ ଯେଉଁ ଏଇ ପିମ୍ପୁଡ଼ି ଯେତେ ସବୁ ଅଛନ୍ତି ଆମର ଏଇ ପ୍ରତି ଗାଁର, ଆମ ଏଇ ଗାଁର ଚତୁଃପାର୍ଶ୍ୱରେ ଚାରିଆଡ଼େ ଦେଖିଲେ ଖାଲି ଚାରିଆଡ଼େ ପିମ୍ପୁଡ଼ି, ମାନେ ଘର ଦ୍ୱାର, ଆମର ରୋଷେଇ ଘରକୁ ବି ପଶି ଯାଉଛନ୍ତି। ଛୋଟ ଖାଦ୍ୟରେ ବି ପିମ୍ପୁଡ଼ି, ଛୋଟ ପିଲାମାନେ ଶୋଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି।
ଖାଦ୍ୟରେ ବି ପିମ୍ପୁଡ଼ି?
ତାପରେ ଆମେ ଶୋଇଲା ବେଳେ କାନରେ ବି ପଶି ଯାଉଛନ୍ତି ପିମ୍ପୁଡ଼ି, ଆମକୁ ବହୁତ ହଇରାଣ କରୁଛନ୍ତି। ତାପରେ ଯେତେ ବି ଚେଷ୍ଟା କଲେ ବି କିଛି ସେମାନେ ଯାଉନାହାନ୍ତି। ଯାହା ବି ଆମର ଔଷଧ ବି ପକାଇଲେ ବି ସେମାନେ ଜମାରୁ ଯାଉନାହାନ୍ତି। ଆମ ବହୁତ ହଇରାଣ ହେଉଛୁ।
ପେଷ୍ଟ କଣ୍ଟ୍ରୋଲ କିଛି ପ୍ରଶାସନ ପଠେଇଥିଲା ପେଷ୍ଟ?
ନା, କିଛି ପଠା ହେଇନି।
କିଛି ପଠେଇ ନାହାନ୍ତି?
ନା।
ପ୍ରାଣୀ ଉଦ୍ୟାନ, ପ୍ରାଣୀ ବିଭାଗ ବାଲା?
କିଛି କୌଣସି ପ୍ରଶାସନ ଏଠିକି ଆସିନାହାନ୍ତି।
ନାଇଁ, ସରକାର କିଛି ଜଣେଇଛନ୍ତି ଏ ବିଷୟରେ?
ସରକାରକୁ ଜଣେଇଛୁ, କିନ୍ତୁ ସେମାନେ କିଛି ହଁ, ସରପଞ୍ଚ ବି ସରପଞ୍ଚ ଜାଣିଛନ୍ତି।
ସରପଞ୍ଚ ବି ଜାଣନ୍ତି ଏ ବିଷୟରେ କିଛି?
ପଦକ୍ଷେପ ନେଇଥିଲେ?
ନା, କିଛି ନାହିଁ।
ସରପଞ୍ଚ ଗାଁ କୋଉଟା?
ତାଳତୁମ।
ତାଳତୁମ। ଏଇଟା କୋଉ ପଞ୍ଚାୟତଟି?
ଏଇଟା ଗୋପାଳପୁର ପଞ୍ଚାୟତ।
ଆପଣ ପରିଚୟ?
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ।
ଏଇ ଯୋଉ ପିମ୍ପୁଡ଼ି ଗ୍ରାମବାସୀ ମାନେ ଯୋଉ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ କ'ଣ କହିବେ? ପିମ୍ପୁଡ଼ି ସମସ୍ୟା କେତେ ବର୍ଷ ହେଲା ଏମିତି ରହିଲାଣି?
ଏଇ ଯେଉଁ ସମସ୍ୟା କଥା ଆପଣ ମୋତେ ପଚାରିଲେ, ଏଇଟା ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆରୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆସି ଏଠି ପହଞ୍ଚିଲି ଏବଂ ଦେଖିଲି ଯାହା ପ୍ରକୃତରେ ଏଠି ବର୍ତ୍ତମାନ ପିମ୍ପୁଡ଼ିର ପ୍ରାଦୁର୍ଭାବ ବର୍ତ୍ତମାନ ଦେଖୁଛି। କାରଣ ଆଗରୁ ମୋତେ ଲିଖିତ ଆକାରରେ ହେଉ କି ଏମିତି ଭାଇଚାରା ହିସାବରେ ମୋତେ କେହି ଦିନେ କହିନାହାନ୍ତି। ସାଙ୍ଗେ ସାଙ୍ଗେ ଶୁଣିଲା ପରେ ମୁଁ ସକାଳେ ଆସି ପହଞ୍ଚିଲା ପରେ ଦେଖୁଛି ପ୍ରକୃତରେ କଥା ସତ୍ୟ। ତେଣୁ ନିଶ୍ଚିତ ଭାବରେ ଏକୁ ତାର ପ୍ରତିକାର କରିବା ଦରକାର। ତେଣୁ ଆପଣମାନଙ୍କ ମାଧ୍ୟମରେ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରଶାସନକୁ ଉଚ୍ଚସ୍ତରରେ ଜଣେଇବୁ, ଅଫିସରମାନଙ୍କୁ ଜଣେଇବୁ ଯେ ଏଠୁ କିଭଳି ଏଇ ଜନସାଧାରଣଙ୍କ ସୁବିଧା ପାଇଁ ଏ ପିମ୍ପୁଡ଼ି ଯେଉଁ ପ୍ରାଦୁର୍ଭାବ, ଏ ପିମ୍ପୁଡ଼ିମାନଙ୍କର ଦୌରାତ୍ମ୍ୟରେ ଲୋକମାନଙ୍କର କ୍ଷତି ହେବ ଏବଂ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାଠୁ ଆରମ୍ଭ କରି ଘରେ ଶୋଇବା ପର୍ଯ୍ୟନ୍ତ କ୍ଷତି ହେବ। ନିଶ୍ଚିତ ଭାବରେ ଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ମୁଁ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରିବି।
ଆପଣମାନଙ୍କର ପ୍ରୟାସକୁ ଯେ ଆପଣମାନେ ଆସି ଏହାକୁ ପ୍ରସାର କରି ଏବଂ ଉଚ୍ଚସ୍ତରୀୟ ଅଫିସରଙ୍କ ନିକଟରେ ପହଞ୍ଚାଇଥିବାରୁ। ତେଣୁ ମୁଁ ଆଶା ରଖିବି ଯେ ଖୁବ୍ ଶୀଘ୍ର ଏହାର ସମାଧାନ ପାଇଁ ମୋ ପଞ୍ଚାୟତ ସ୍ତରରେ ଯାହା ସୁବିଧା ହେବ ଲୋକମାନଙ୍କୁ ଯୋଗାଇବାରେ ମୁଁ ନିଶ୍ଚୟ ତତ୍ପରତା ଚେଷ୍ଟା କରିବି ଏବଂ ମୋ ଉଚ୍ଚ ଅଫିସରମାନଙ୍କୁ ବିଡ଼ିଓ ଏବଂ କଲେକ୍ଟର ମଧ୍ୟ ଜଣାଇବା ପାଇଁ ମୁଁ ପ୍ରୟାସ ମଧ୍ୟ ଜାରି ରଖିବି।
ଯୋଉ ଛୋଟ ପିଲାମାନେ ପାଠ ପଢି ପାରୁନାହାନ୍ତି ଏ ପିମ୍ପୁଡ଼ି ସକାଶେ, ଖାଦ୍ୟ ବାଧ୍ୟରେ ଚାରିଆଡ଼େ ଯାକ ବସୁଛି, ସେ କେମିତି କ'ଣ?
ଇଏ ଆଗରୁ ତ ଏମିତି କିଛି ନଥିଲା, ଏତେ ଜୋର ନଥିଲା। ମୁଁ ମଧ୍ୟ 2 ଦିନ ତଳେ ଆସିଥିଲି, ଆପଣଙ୍କର ଏଠି ଗାଁର ଫଙ୍କସନ୍ ଥିଲା, ଏମିତି କେହି ବି ଜଣେ ମୋ କର୍ଣ୍ଣଗୋଚର କରିନଥିଲେ। ତେଣୁ ସେ ଯେହେତୁ ସାଙ୍ଗେ ସାଙ୍ଗେ ମୁଁ ସୋସିଆଲ ମିଡ଼ିଆରେ ଆଜି ଦେଖିଲି, ସଙ୍ଗେ ସଙ୍ଗେ ମଧ୍ୟ ମୋ ପଞ୍ଚାୟତରେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଏବଂ ନିଶ୍ଚିତ ଭାବରେ ଏଇଟା ପିଲାଙ୍କ ପାଇଁ ବହୁତ କ୍ଷତି ହେବ। ଛୋଟ ଛୋଟ ପିଲା ପାଠ ପଢ଼ିପାରିବେନି କି ଶୋଇପାରିବେନି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଗୋଟେ ଖରାପ
ମୁଁ ଟିକେ ପୂର୍ବରୁ ଆସିକି ପଚାରିଲା, ଗୋଟେ ଛୋଟ କୁନି ଝିଅଟେ ଥିଲା, ସେ କହିଲା କାଲି ରାତିରେ ମୋ କାନରେ ପିମ୍ପୁଡ଼ି ପଶିଗଲା। ସେ କ୍ୱେଶ୍ଚନ ବି କହୁଥିଲା। ମୁଁ କହିଲି, ମା, ମାନେ କ'ଣ ନା ମୁଁ ଶୋଇଥିଲି ବରଣ୍ଡାରେ, ମୋ କାନରେ ପିମ୍ପୁଡ଼ି ପଶିଗଲା।
ଆଉ ଗୋଟେ କଥା, ସେ କହୁଛନ୍ତି 2-3 ବର୍ଷ ହେଲା ଏଭଳିଆ ଘଟଣା ଘଟୁଛି, କିନ୍ତୁ ଏବେ ଟିକେ ବହୁଳ ମାତ୍ରାରେ ପିମ୍ପୁଡ଼ି ମାତିଥିବାରୁ ଆମେ ବିଶେଷ ଅସୁବିଧା ଭୋଗ କରୁଛୁ।
ହଁ, ଏବେ କ'ଣ ଅଧିକ ଆଜ୍ଞା ହେଇଥିବ। ଆଗରୁ ଏମିତି ନଥିଲା। ବାରିପଟେ କେମିତି କ'ଣ କହୁଥିବ ଥିବ, କ'ଣ ଥିବ, କିନ୍ତୁ ଏବେ ଆଗରୁ ଏମିତି କୌଣସି ଗାଁରେ ଆମେ ବିଭିନ୍ନ ପ୍ରୋଗ୍ରାମକୁ ଆସୁଛୁ, ଦିନେ ହେଲେ ଆମକୁ ଗାଁର ଗ୍ରାମବାସୀ ହେଉ କି ୱାର୍ଡ଼ ମେମ୍ବର ହେଉ କି ଅନ୍ୟାନ୍ୟ କିଛି କୌଣସି ପ୍ରକାର ଆମକୁ ଖବର ଦେଇନାହାନ୍ତି। ତେଣୁ ଆମେ ତା ମଧ୍ୟ ପ୍ରତିକାର କରିବା ବ୍ୟବସ୍ଥା କରିଥାନ୍ତୁ। ତେଣୁ ଯେହେତୁ ଆଜି ସାଙ୍ଗେ ସାଙ୍ଗେ ଶୁଣିଲୁ ଏବଂ ସାଙ୍ଗେ ସାଙ୍ଗେ ଆସିକି ଲୋକମାନଙ୍କ ପାଇଁ ପହଞ୍ଚିଛୁ ଏବଂ ଲୋକମାନଙ୍କର ଯାହା ରିକ୍ୱାରମେଣ୍ଟ ଯେଉଁଠି ପହଞ୍ଚିବାକୁ ପଡ଼ିବ, ସେ ପହଞ୍ଚିବା ପାଇଁ ମୁଁ ପୁରା ବଦ୍ଧପରିକର ଭାବରେ କରିବି।
ଧନ୍ୟବାଦ। ପରିଚୟଟା?
ମୁଁ ପୁରୁଷୋତ୍ତମ ବେହେରା।
କୋଉ ଗାଁ?
ଇଏ ସିମାପଲି।
ଆଚ୍ଛା, କ'ଣ କହିବେ ଏ ପିମ୍ପୁଡ଼ି ମାନେ ଯୋଉ ଚାରିଟା ଯାକ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେବ ବସିଲାଣି, କ'ଣ କହିବେ ଏ ସମସ୍ୟା ବିଷୟରେ?
ପିମ୍ପୁଡ଼ି ଆମକୁ ପ୍ରାୟ ବର୍ଷେ ପାଖାପାଖି ଅସ୍ତବ୍ୟସ୍ତ କରୁଛନ୍ତି। ଏଭଳି କି ସକାଳୁ ଫୁଲ ତୋଳିବା ପାଇଁ ଗଲାବେଳେ ଗଛ ମୂଳ ଗୁଡ଼ାକ ଏତେ ପରିମାଣ ଅଛନ୍ତି, ଦେହରେ ଚଢ଼ି ଯାଉଛନ୍ତି। ଘରେ ରୋଷେଇ ଘରେ ବସିକି ରୋଷେଇ କରି ହେଉନି। ଖାଇବା ଜାଗାରେ ବସିଲା ପରେ ଭିଡ଼ି ଯାଉଛନ୍ତି। ଘରେ ଶୋଇଲା ବେଳକୁ ସେମାନେ ଚାରିପଟେ ଭିଡ଼ି ଯାଉଛନ୍ତି। ଚାରିପଟେ ସେ ଲକ୍ଷ୍ମଣ ରେଖା ଗାର ପକେଇକି ତଳେ ଶୋଇବାକୁ ହେଉଛି। ଖଟ ଖୋରା ଚାରିପଟେ ଲକ୍ଷ୍ମଣ ରେଖା ଦେବାକୁ ପଡ଼ୁଛି। ଏବଂ ଯେଉଁଟା ଏବେ ପାଣିର ୱାଟର ସପ୍ଲାଇଟା ଯେଉଁ ଘରେ ନିଜେ କରିଛି, ସେଇଟା ସବୁ ବନ୍ଦ ହେଇଯାଇଥିଲା। ପରଦିନ ମୁଁ ତାକୁ ସଜାଡ଼ିଛି। ମିସ୍ତ୍ରୀ ଆଣି ଦେଖିଲା, ତା ଭିତରେ ସବୁ ପିମ୍ପୁଡ଼ି ପଶି ଯାଇଛନ୍ତି।
କ'ଣ ପାଇଁ ଏମିତି ହେଉଛି ବୋଲି ଅନୁମାନ କରୁଛନ୍ତି?
ମୁଁ ଭାବୁଛି ଯେଉଁ ଖରା ଯେତେବେଳେ ବଢ଼ୁଛି, ସେମାନେ ବେଶୀ ଆସୁଛନ୍ତି ଘର ଭିତରକୁ। ଏବଂ କୌଣସି ଆର୍ଦ୍ର ଜାଗାରେ ମୋତେ ଯାହା ଲାଗୁଛି, ପଚିଥିବା ନଡ଼ା ପାଳ କିମ୍ବା ପତ୍ର, ଏ ଆର୍ଦ୍ର ଜାଗା ମାନଙ୍କରେ ସେଇଟା ସୃଷ୍ଟି ହେଉଛନ୍ତି ଏବଂ ସେଇଟା ଧାଡ଼ି ବାନ୍ଧି ଘରକୁ ଆସୁଛନ୍ତି।
ସେମିତି କିଛି ଆପଣଙ୍କର ଅଛି କି ପରିବେଶ ସେଠି ଯୋଉଟାକି?
ମାନେ ସେମିତି ମୁଁ କହିପାରିବିନି, କିନ୍ତୁ ଦେଖୁଛି କୋଉଠି କୋଉଠି ଯେମିତି ଜମା ହେଇଛି, ନଡ଼ା ଜମା ହେଇଛି।
ଆ ବିଷୟରେ କ'ଣ ଜିଲ୍ଲା ପ୍ରଶାସନକୁ ପାଖରେ କ'ଣ ଆପତ୍ତି ଅଭିଯୋଗ
ନାଇଁ, ମୁଁ କିଛି ଆପତ୍ତି ଅଭିଯୋଗ କରିନଥିଲି। କେବଳ ମୁଁ ଥରେ ମୌଖିକ ଭାବରେ କହୁଥିଲି, ସେ ଆମର ସରପଞ୍ଚଙ୍କୁ ଥରେ କହୁଥିଲି ଯେ ଆମେ କଲେକ୍ଟରଙ୍କୁ ଦେଖା କରିବା କି ଏମଏଲଏଙ୍କୁ ଏ ବାବଦରେ ଜଣେଇବା ବୋଲି କହୁଥିଲି, କିନ୍ତୁ ଆମେ ସେ ପର୍ଯ୍ୟନ୍ତ ଯାଇପାରିନି।
ଆ ଉପରେ କ'ଣ ପଦକ୍ଷେପ ଗ୍ରହଣ?
ନାଇଁ, ସିଏ ସେମିତି କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ତେବେ ମୋଟାମୋଟି ଭାବରେ ଆମେ ହଇରାଣ ହରକତ ହେଉଛୁ, ଗୋଟେ ଠିକ୍ ଭାବରେ ବସିପାରୁନୁ।
ପରାମର୍ଶ ବି ନେଇଥିଲୁ, ସରପଞ୍ଚ କହିଲା ପରେ ପଦକ୍ଷେପ କିଛି ନିଆଯିବ ବୋଲି, ବହୁତ ଜଲ୍ଦି ନିଆଯିବ ବୋଲି କହିଛନ୍ତି। ଯେ ଗ୍ରାମବାସୀ ହିସାବରେ ଯେ ଛୋଟ ଛୋଟ ପିଲା ପାଠ ବି ପଢ଼ି ପାରୁନାହାନ୍ତି, ଯାହା ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ଯାହା ଦେଖିଲୁ, ଏବଂ ଖାଦ୍ୟପେୟରେ ବି ପିମ୍ପୁଡ଼ି ଆସୁଛନ୍ତି।
ଆସୁଛନ୍ତି।
ଏ ଯେ କ'ଣ ପ୍ରଶାସନକୁ ଆପଣ କ'ଣ ଆପଣଙ୍କ ଦାବି ରହିବ, ଗ୍ରାମବାସୀ ହିସାବରେ କ'ଣ କହିବେ?
ପ୍ରଶାସନ ଦାବିରୁ ଆମେ ଚାହୁଁଛୁ ଯେ ଛୋଟ ପିଲାମାନେ ଯେଉଁ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, ସେମାନେ ବି ଠିକ୍ରେ ବସିପାରୁନାହାନ୍ତି। 15 ମିନିଟ୍ ବସିଲା ବେଳକୁ ତାଙ୍କ ଚାରିପଟେ ଭିଡ଼ି ଯାଉଛନ୍ତି ସେଗୁଡ଼ାକ। ଏବଂ ଅନ୍ତତଃ ପକ୍ଷେ ଯାହା ଅଛି ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ଅଛି, ଯାହାଫଳରେ କି ଏଗୁଡ଼ାକ ଏ ପିମ୍ପୁଡ଼ିମାନଙ୍କ ଦାଉରୁ ମୁକ୍ତ ହେବା ପାଇଁ ତାଙ୍କର ଯେଉଁ ଔଷଧପତ୍ର କ'ଣ ପକାଇବା ବା କୌଣସି ହେଲ୍ଥ ଟିମ୍ ସେମାନେ ଯଦି ଭିଜିଟ୍ କରିକି ପେଷ୍ଟିସାଇଡ଼୍ କରିବେ ବା କ'ଣ କରିବେ ବା କାହିଁକି ଏଗୁଡ଼ାକ ସୃଷ୍ଟି ହେଉଛନ୍ତି, କେଉଁ ଜାଗାରୁ ଆସୁଛନ୍ତି, ତାକୁ ଟିକେ ଅନୁଧ୍ୟାନ କରି ସେଗୁଡ଼ାକର ଯଦି ନିରାକରଣ କରିବେ, ତାହେଲେ ହୁଏତ ଏଗୁଡ଼ା ବନ୍ଦ ହେଇଯାଇପାରିବ।
ପରିଚୟ?
ଗୀତାଞ୍ଜଳି ବେହେରା।
କୋଉ ଗାଁ?
ସିମାପଲ୍ଲୀ।
ଏଇ ଯୋଉ ପିମ୍ପୁଡ଼ି ଆତଙ୍କ ଚାଲିଛି, କ'ଣ କହିବେ ତା ବିଷୟରେ?
କ'ଣ ଘର ଦ୍ୱାର ତ ଖାଇଲା ଆଧାର ଫାଧାର କିଛି ରଖେଇ ଦଉନାହାନ୍ତି, ସଦାବେଳେ ଚାଲୁହନ୍ତି ଆଉ ପଡ଼ୁହନ୍ତି।
କେତେ ବର୍ଷ ହେଲା ହେଲାଣି?
2 ବର୍ଷ ହେଲା ହେଲାଣି ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, କହିଥିଲୁ ସରପଞ୍ଚକୁ।
କ'ଣ କଲେ?
ତ କହିଲେ କରିବେ ବୋଲି, ତ କରିନାହାନ୍ତି ଆଉ।
ଆଉ ଏବେ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଆଉ ସରକାର ଯାହା ଆସିକି ଦେଖିକି କରିବେ ଆଉ।
ଛୋଟ ପିଲା ଘରେ ପାଠ ପଢୁଛନ୍ତି?
ହଁ।
କେମିତି କ'ଣ କରୁଛନ୍ତି ପିଲା?
ଆଉ କ'ଣ କରିବ, ହେନ୍ତେ ଶୋଉନ୍ତି ବହୁନ୍ତି, ଖଟ ପଲଙ୍କ ସବୁଆଡ଼େ କହନ୍ତିନି ଚାଲୁହନ୍ତି ଆଉ ହେନ୍ତେ ହେଇକି କାଉଲୁ ଆଉଲୁ ହେଇକି ଅଛୁ, ଆଉ କ'ଣ କରିବୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।